ଦର୍ଶକ ବନ୍ଧୁ, ଶୁଭ ସକାଳ। ପୁଣି ଥରେ ଆପଣମାନଙ୍କ ପାଇଁ ଛୋଟ ବଡ଼ ଖବରକୁ ମିଶାଇ କିଛି ନୂଆ ଖବର ନେଇ ମୁଁ ଆସି ପହଞ୍ଚି ଯାଇଛି। ଆଜି 30 ଅଗଷ୍ଟ, ସୋମବାର। ତେବେ ଚାଲନ୍ତୁ ଥରେ ନଜର ପକାଇବା କ'ଣ ରହିଛି ଆଜି ସକାଳ ଖବରର ହେଡଲାଇନ୍ସ। ଲଘୁଚାପ ପ୍ରଭାବରେ ରାଜ୍ୟର 7ଟି ଜିଲ୍ଲାରେ ବର୍ଷାର ସମ୍ଭାବନା। ସେପଟେ ଆସନ୍ତାକାଲିଠୁ କମିବ ବର୍ଷାର ପରିମାଣ। ସେପ୍ଟେମ୍ବର 30 ସୁଦ୍ଧା କରିନିଅନ୍ତୁ ଆଧାର ଏବଂ ପ୍ୟାନ୍ କାର୍ଡ ଲିଙ୍କ, କାରଣ ଅକ୍ଟୋବର 1ରୁ ଲାଗୁ ହେବ ନୂଆ ନିୟମ। ସେପ୍ଟେମ୍ବର 25ରେ ଭାରତ ବନ୍ଦ ଆନ୍ଦୋଳନକୁ 10 ମାସ ପୂର୍ତ୍ତି ଅବସରରେ ଡାକରା ଦେଲା ସଂଯୁକ୍ତ କିଷାନ ମୋର୍ଚ୍ଚା। ବଢ଼ିଲା ଅନ୍ତର୍ଜାତୀୟ ବିମାନ ଚଳାଚଳ ଉପରେ କଟକଣା ଅବଧି। ସେପ୍ଟେମ୍ବର 30 ଯାଏଁ ରୋକ, ଚାଲିବ କାର୍ଗୋ ଓ ବନ୍ଦେ ଭାରତ ମିଶନ ବିମାନ। ସେପଟେ ଆଇସିଏମ୍ଆର୍ କହୁଛି କି କରୋନାକୁ ମାତ୍ ଦେଇଥିବା ଲୋକଙ୍କୁ କୋଭାକ୍ସିନ୍ର ଗୋଟିଏ ଡୋଜ୍ ହିଁ ଯଥେଷ୍ଟ। କ'ଣ ଆପଣ ଜାଣନ୍ତି କି ଏବେ ଆପଣଙ୍କ କନଫର୍ମ ଟ୍ରେନ୍ ଟିକେଟ୍ରେ ଯାଇପାରିବେ ଅନ୍ୟ ଜଣେ ଯାତ୍ରୀ? ସ୍ୱାସ୍ଥ୍ୟକର ହେବ ମଧ୍ୟାହ୍ନ ଭୋଜନ, ଆସିଲା ଫୋସାପ୍ ଏମ୍ଡି ଆପ୍। ଭାରତ ସହିତ ଆମର ସାଂସ୍କୃତିକ, ରାଜନୈତିକ ଏବଂ ବାଣିଜ୍ୟିକ ସମ୍ପର୍କ ଜାରି ରଖିବାକୁ ଚାହୁଁଛୁ ବୋଲି ସେପଟେ କହୁଛି ତାଲିବାନ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଜାଣିବା ପାଇଁ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ଟିକନିକ୍ ଖବରର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କ'ଣ ରହିଛି ଆଜି ସକାଳର 8ଟି ମୁଖ୍ୟ ଖବରର ସମ୍ପୂର୍ଣ୍ଣ ବିବରଣୀ। ନମ୍ବର 1, ରାଜ୍ୟରେ ଚଳିତ ବର୍ଷ ହୋଇଛି 29% କମ୍ ମୌସୁମୀ ବର୍ଷା। ଜୁନ୍ 1ରୁ 29 ଅଗଷ୍ଟ ମଧ୍ୟରେ 29% କମ୍ ବର୍ଷା ରେକର୍ଡ କରାଯାଇଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି 24ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। 4ଟି ଜିଲ୍ଲାରେ 40%ରୁ କମ୍ ବର୍ଷା ହୋଇଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତାକାଲିଠାରୁ ରାଜ୍ୟରେ ବର୍ଷାର ପରିମାଣ କମିବ। ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳରେ ଲଘୁଚାପ ସକ୍ରିୟ ରହିଛି। ତାହାର ପ୍ରଭାବରେ ଆଜି 7ଟି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ଗତ 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଛି। ଗଞ୍ଜାମ ଜିଲ୍ଲାର ଛତ୍ରପୁରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ନମ୍ବର 2 ଖବର ହେଲା, କରୋନା ମହାମାରୀ କାରଣରୁ କିଛି ଅତ୍ୟାବଶ୍ୟକ କାମଗୁଡ଼ିକର ଡେଡଲାଇନକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆୟକର ଫେରସ୍ତ, ଆଧାର ଏବଂ ପ୍ୟାନ୍ କାର୍ଡର ଲିଙ୍କ, ଡିମେଟ୍ ଆକାଉଣ୍ଟର କେୱାଇସି ଅପଡେଟ୍ କରାଇବା ଭଳି କିଛି ଅତ୍ୟାବଶ୍ୟକ କାମର ଶେଷ ତାରିଖ ହେଉଛି ସେପ୍ଟେମ୍ବର 30। ଯଦି ସେପ୍ଟେମ୍ବର 30 ସୁଦ୍ଧା ଏହି ଜରୁରୀ କାମ ପୂରା ନ ହୁଏ, ତେବେ ଅକ୍ଟୋବର 1 ତାରିଖରୁ ଗ୍ରାହକଙ୍କୁ ବିଭିନ୍ନ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ପ୍ୟାନ୍ ଏବଂ ଆଧାର କାର୍ଡକୁ ଲିଙ୍କ କରିନିଅନ୍ତୁ। ପ୍ୟାନ୍ ଏବଂ ଆଧାର କାର୍ଡ ଲିଙ୍କ କରିବାର ଡେଡଲାଇନକୁ ଆସନ୍ତା ସେପ୍ଟେମ୍ବର 30 ପର୍ଯ୍ୟନ୍ତ କରାଯାଇଛି। ପୂର୍ବରୁ ଏହାର ଶେଷ ତାରିଖ ଥିଲା ଜୁନ୍ 30 ତାରିଖ, ଯାହାକୁ କି ଏବେ ବଢ଼ାଇ ଦିଆଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ପ୍ୟାନ୍ ଏବଂ ଆଧାର କାର୍ଡକୁ ଲିଙ୍କ କରାଇନାହାନ୍ତି, ସେମାନଙ୍କ ପାଇଁ ସରକାର ଏହି ପଦକ୍ଷେପ ଆଶ୍ୱସ୍ତି କରିଛି। ପ୍ୟାନ୍ ନମ୍ବରକୁ ଆଧାର ସହିତ ଲିଙ୍କ କରିବା ଖୁବ୍ ସହଜ ଅଟେ। ଆପଣ ଘରେ ବସି ମଧ୍ୟ ଏହା କରିପାରିବେ। ଆୟକର ଜମା କରିବାର ଶେଷ ତାରିଖ, ଇନକମ୍ ଟ୍ୟାକ୍ସ ବା ଆୟକର ଫେରସ୍ତ କରିବାର ଶେଷ ତାରିଖକୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ମଧ୍ୟ ବୃଦ୍ଧି କରାଯାଇଛି। ନମ୍ବର 3 ଖବର ହେଲା, କୃଷକ ସଂଗଠନର ବଡ଼ ଆହ୍ୱାନ। ତିନୋଟି କୃଷି ଆଇନକୁ ବିରୋଧ କରି ପ୍ରାୟ 10 ମାସ ହେଲା ଆନ୍ଦୋଳନ କରି ଆସୁଥିବା ସଂଯୁକ୍ତ କିଷାନ ମୋର୍ଚ୍ଚା ଏବେ ଭାରତ ବନ୍ଦର ଡାକରା ଦେଇଛି। ସେପ୍ଟେମ୍ବର 25ରେ ଆନ୍ଦୋଳନକୁ 10 ମାସ ପୂର୍ତ୍ତି ଅବସରରେ ଏସ୍କେଏମ୍ ପକ୍ଷରୁ ଭାରତ ବନ୍ଦର ଡାକରା ଦିଆଯାଇଛି। ହରିୟାଣାର ନୁହାରେ ଆୟୋଜିତ କିଷାନ ମହାସଭାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏସ୍କେଏମ୍ ନେତା ଦର୍ଶନ ପାଲ ସିଂ ଦକ୍ଷିଣ ହରିୟାଣା ମେୱାଟ ଚାଷୀଙ୍କୁ ଦିଲ୍ଲୀ ଅବରୋଧ କରିବାକୁ ପ୍ରସ୍ତୁତ ହେବାକୁ ନିବେଦନ କରିଛନ୍ତି। ଏହା ସହ ସେ କହିଛନ୍ତି ଯେ ଏସ୍କେଏମ୍ ଶୀଘ୍ର ଦିଲ୍ଲୀକୁ ଘେରାଇବା ପାଇଁ ଡାକରା ଦେବେ। ଦକ୍ଷିଣ ହରିୟାଣାରେ ଏପର୍ଯ୍ୟନ୍ତ ଘେରାଉ ହୋଇନାହିଁ, ଖୁବ୍ ଶୀଘ୍ର ଏହା କରାଯିବ। ଆମେ ସେପ୍ଟେମ୍ବର 5ରେ ମୁଜାଫରନଗର ମହାପଞ୍ଚାୟତରେ ମିଶନ ୟୁପି ଘୋଷଣା କରିବୁ। ସେପ୍ଟେମ୍ବର 5ରେ ମୁଜାଫରନଗରରେ ହେବାକୁ ଥିବା ମହାପଞ୍ଚାୟତ ଦେଶର ସମସ୍ତ ଚାଷୀଙ୍କ ପାଇଁ ପରୀକ୍ଷା ହେବ। ନମ୍ବର 4 ଖବର ହେଲା, ଅନ୍ତର୍ଜାତୀୟ ଯାତ୍ରୀ ବିମାନ ଚଳାଚଳ ଉପରେ ଲାଗିଥିବା ପ୍ରତିବନ୍ଧକ ସୀମାକୁ ବଢ଼ାଇଲା ଡିଜିସିଏ। କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଏହି ସମୟସୀମାକୁ ସେପ୍ଟେମ୍ବର 30 ଯାଏଁ ବୃଦ୍ଧି କରିଛି ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ। କିନ୍ତୁ କାର୍ଗୋ ବିମାନ ଉପରେ ଏହି ନିୟମ ଲାଗୁ ହେବ ନାହିଁ ବୋଲି ନିର୍ଦ୍ଦେଶାଳୟ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହା ସହ ଡିଜିସିଏ ଦ୍ୱାରା ମଞ୍ଜୁର ହୋଇଥିବା ନିର୍ଦ୍ଦିଷ୍ଟ କେତେକ ରୁଟ୍ରେ ବିମାନ ଚଳାଚଳ କରାଯାଇପାରିବ ବୋଲି ସୂଚନା ରହିଛି। ବିଦେଶରୁ ଭାରତୀୟଙ୍କୁ ଆଣିବା ପାଇଁ ଆରମ୍ଭ ହୋଇଥିବା ବନ୍ଦେ ଭାରତ ମିଶନ ଅନ୍ତର୍ଭୁକ୍ତ ବିମାନଗୁଡ଼ିକ ଉପରେ ମଧ୍ୟ ଏହି କଟକଣା ଲାଗୁ ହେବ ନାହିଁ। ସୂଚନା ମୁତାବକ, କରୋନାର ପ୍ରଭାବକୁ ଦୃଷ୍ଟିରେ ରଖି 2020 ମାର୍ଚ୍ଚ 23ରୁ ଯାତ୍ରୀବାହୀ ବିମାନଗୁଡ଼ିକ ଉପରେ ଏହି କଟକଣା ଲାଗୁ ହୋଇଛି। ଭାରତ ସରକାରଙ୍କ ଏହି କଟକଣାକୁ ବିଭିନ୍ନ ରାଷ୍ଟ୍ର ସହମତି ଜଣାଇଛନ୍ତି। ନମ୍ବର 5 ଖବର ହେଲା, କୋଭିଡ ପାଇଁ ଦେଶରେ ବଡ଼ ଧରଣର ଟିକାକରଣ ଜାରି ରହିଛି। ଲୋକଙ୍କୁ ସେରମ୍ ପ୍ରସ୍ତୁତ କୋଭିସିଲ୍ଡ ସହ ଭାରତ ବାୟୋଟେକ୍ର କୋଭାକ୍ସିନ୍ ଟିକାର ଦୁଇଟି ଲେଖାଏଁ ଡୋଜ୍ ଦିଆଯାଉଛି। ଟିକାକରଣ ଚାଲିଥିବା ବେଳେ ଆଇସିଏମ୍ଆର୍ର ଗବେଷଣା ଆଶ୍ୱସ୍ତିକର ତଥ୍ୟ ଦେଇଛି। ଆଇସିଏମ୍ଆର୍ ଅଧ୍ୟୟନରେ ଦାବି କରିଛି, କରୋନାକୁ ମାତ୍ ଦେଇଥିବା ବ୍ୟକ୍ତିଙ୍କୁ କୋଭାକ୍ସିନ୍ର ଗୋଟିଏ ଡୋଜ୍ ହିଁ ଯଥେଷ୍ଟ। ଗୋଟିଏ ଡୋଜ୍ କୋଭାକ୍ସିନ୍ ନେବା ଦ୍ୱାରା ଆଣ୍ଟିବଡି ପ୍ରତିକ୍ରିୟା ଅଣକରୋନା ସଂକ୍ରମିତ ନେଉଥିବା ଦୁଇଟି ଡୋଜ୍ ଟିକାର ଫାଇଦା ସହ ସମାନ। ଆହୁରି କୁହାଯାଇଛି, ଏହି ଅଧ୍ୟୟନ ବଡ଼ ଜନସଂଖ୍ୟା ଉପରେ ଫଳପ୍ରଦ ହେଲେ କରୋନା ସଂକ୍ରମିତ ହୋଇଥିବା ଲୋକଙ୍କ BBB 152 ଭ୍ୟାକ୍ସିନ୍ର ଗୋଟିଏ ଡୋଜ୍ ଦେବା ପାଇଁ ପରାମର୍ଶ ଦିଆଯାଇପାରେ। ଫଳରେ ଲୋକଙ୍କୁ ସୀମିତ ଭ୍ୟାକ୍ସିନ୍ରୁ ବଡ଼ ଲାଭ ମିଳିବ। ଏହି ଅଧ୍ୟୟନ ଫେବୃଆରୀରୁ ମେ ମାସ ମଧ୍ୟରେ କରାଯାଇଥିଲା। ଚେନ୍ନାଇରେ ଟିକାକରଣ ଚାଲିଥିଲା ବେଳେ ଏଥିରେ 114 ଜଣ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର ଯୋଦ୍ଧାଙ୍କର ରକ୍ତ ନମୁନାକୁ ପରୀକ୍ଷା କରାଯାଇଥିଲା।
ତେବେ ପରବର୍ତ୍ତୀ ଖବରଟି ହେଲା ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଅଧିକାଂଶ ଭାରତୀୟ ଟ୍ରେନ୍ ଯାତ୍ରା ପ୍ରତି ଆଗ୍ରହ ରହିଥାନ୍ତି, କାରଣ ଦେଶର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଟ୍ରେନ୍ ଟିକେଟ୍ ଦର ଅନ୍ୟ ଯାତାୟାତ ମାଧ୍ୟମଠାରୁ ଢେର କମ୍ ଅଟେ। ଏଥିପାଇଁ ଲୋକେ ଟ୍ରେନ୍ରେ ଯାତ୍ରା କରିବାକୁ ପସନ୍ଦ କରିଥାନ୍ତି। ହେଲେ ସିଟ୍ ଉପଲବ୍ଧତା ନଥିବାରୁ ଲୋକଙ୍କୁ ଟ୍ରେନ୍ ଯାତ୍ରା ପାଇଁ କନଫର୍ମ ଟିକେଟ୍ ମିଳିନଥାଏ। ଫଳରେ ଖର୍ଚ୍ଚାନ୍ତ ହୋଇ ଯାତ୍ରୀମାନେ ଅନ୍ୟ ମାଧ୍ୟମରେ ଯାତ୍ରା କରିଥାନ୍ତି। ଏବେ ଭାରତୀୟ ରେଳବାଇ ନିୟମରେ କିଛିଟା ପରିବର୍ତ୍ତନ ଆଣିଛି, ଯାହାଦ୍ୱାରା ଆପଣଙ୍କ କନଫର୍ମ ରେଲୱେ ଟିକେଟ୍ ଅନ୍ୟ ଯାତ୍ରୀଙ୍କୁ ହସ୍ତାନ୍ତର କରିପାରିବେ। ଏହା ପୂର୍ବରୁ ଥିବା ଅନୁଯାୟୀ ଜଣଙ୍କର କନଫର୍ମ ଟ୍ରେନ୍ ଟିକେଟ୍ରେ ଅନ୍ୟ ଜଣେ ଯାତ୍ରା କରିପାରୁନଥିଲେ। ଯାତ୍ରା କଲେ ତାହା ଦଣ୍ଡନୀୟ ଅପରାଧ ଥିଲା। ପରିବର୍ତ୍ତିତ ନିୟମ ଅନୁସାରେ ଆପଣଙ୍କ କନଫର୍ମ ଟିକେଟ୍ରେ ଆପଣଙ୍କ ପରିବାରର ଅନ୍ୟ ଜଣେ ଯାତ୍ରୀ ଯାତ୍ରା କରିପାରିବେ। ଆଉ ଆପଣ ଯାତ୍ରା ନ କଲେ ଟିକେଟ୍ ବାତିଲ କରିବାକୁ ପଡ଼ିବନି। ଖାଲି ଟିକେଟ୍ ବାତିଲ କାହିଁକି, ସହୁଥିବା ଆର୍ଥିକ କ୍ଷତିରୁ ମଧ୍ୟ ମୁକ୍ତି ମିଳିବ। ସଂରକ୍ଷିତ ଟିକେଟ୍ ଉପରେ ଭାରତୀୟ ରେଳବାଇ ଯାତ୍ରୀଙ୍କୁ ଏକ ବିଶେଷ ସୁବିଧା ଦେଉଛି। ଆପଣଙ୍କ କନଫର୍ମ ଟିକେଟ୍ ଥାଇ ଯାଉନଥିଲେ ଉକ୍ତ ଟିକେଟ୍କୁ ଆପଣଙ୍କ ପରିବାରର କାହାରିକୁ ହସ୍ତାନ୍ତର କରିପାରିବେ। ଟିକେଟ୍ ହସ୍ତାନ୍ତର ପାଇଁ ଆପଣଙ୍କୁ ଏକ ଦରଖାସ୍ତ ଷ୍ଟେସନ ମାଷ୍ଟରଙ୍କୁ ଦେବାକୁ ପଡ଼ିବ। ଏହି ପ୍ରକ୍ରିୟା ପରେ ଆପଣଙ୍କ କନଫର୍ମ ଟିକେଟ୍ରେ ପରିବାରର ଅନ୍ୟ କେହି ଯାତ୍ରା କରିପାରିବେ। ତେବେ ପରବର୍ତ୍ତୀ ଖବରଟି ରହିଲା, ବିଦ୍ୟାଳୟରେ ପିଲାମାନଙ୍କୁ ଦିଆଯାଉଥିବା ମଧ୍ୟାହ୍ନ ଭୋଜନ କିଭଳି ଅଧିକ ପୋଷଣଯୁକ୍ତ ଏବଂ ସ୍ୱାସ୍ଥ୍ୟକର ହୋଇପାରିବ, ତାକୁ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରାଯାଇ ନୂଆ ଆପ୍କୁ ବିକଶିତ କରାଯାଇଛି। ଜାତିସଂଘ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଓ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତୁତ ଏହି ଫୋସାଫ୍ ଏମ୍ଡିଏମ୍ ଆପ୍ ମାଧ୍ୟମରେ ବିଦ୍ୟାଳୟଗୁଡ଼ିକରେ କାମ କରୁଥିବା ରୋଷେୟା ସହାୟକଙ୍କୁ ତାଲିମ ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ 158 ବିଦ୍ୟାଳୟରୁ ଏହାର ଶୁଭାରମ୍ଭ କରାଯାଇଛି। ଫୋସାଏଫ୍ ଏମ୍ଡିଏମ୍ ଆପ୍ ଥିବା ଟ୍ୟାବ୍ଲେଟ୍ ପ୍ରତ୍ୟେକ ରୋଷେୟା ସହାୟକଙ୍କୁ ପ୍ରଦାନ କରାଯିବ। କାମାକ୍ଷାନଗରର ସମସ୍ତ ବିଦ୍ୟାଳୟଙ୍କୁ WEF tablet ପ୍ରଦାନ କରାଯିବ। ଏଥିରେ ଥିବା ବିଷୟବସ୍ତୁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ଉପଲବ୍ଧ ହେଉଛି। ସମୟାନୁକ୍ରମେ ଆପ୍ର ଅଧୁନାତନ କରାଯିବ। ଭୁବନେଶ୍ୱରଠାରୁ ଫୋସାଫ୍ ଏମ୍ଡିଏମ୍ ଆପ୍ ଶୁଭାରମ୍ଭ କରି ବିଭାଗୀୟ ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ କହିଛନ୍ତି କି ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟରୁ ପିଲାଙ୍କୁ କିପରି ଅଧିକ ପୋଷଣ ମିଳିବ, ତାହା ଆପ୍ ଦ୍ୱାରା ରୋଷେୟା ଏବଂ ସହାୟକମାନେ ତାଲିମ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଶେଷ ଖବରଟି ରହିଲା, ଭାରତ ସହିତ ସାଂସ୍କୃତିକ ଏବଂ ରାଜନୈତିକ ବାଣିଜ୍ୟିକ ସମ୍ପର୍କ ବଜାୟ ରଖିବାକୁ ଚାହୁଁଛି ତାଲିବାନ। ଶନିବାର ତାଲିବାନର ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ ହୋଇଥିବା ପ୍ରାୟ 46 ମିନିଟ୍ର ଭିଡିଓରେ ଷ୍ଟାନକେଜାଇ ଆଫଗାନିସ୍ତାନର ଯୁଦ୍ଧର ସମାପ୍ତି ଏବଂ ସରିଆ ନିୟମ ଲାଗୁ ଉପରେ ଆଧାରିତ ଏକ ଇସଲାମିକ ପ୍ରଶାସନ ଗଠନ ପାଇଁ ତାଲିବାନର ଯୋଜନା ବିଷୟରେ ବିସ୍ତୃତ ଭାବରେ କହିଥିଲେ। ଭାରତ, ପାକିସ୍ତାନ, ଚୀନ ଏବଂ ରୁଷ ସମେତ ଏହି ଅଞ୍ଚଳରେ ପ୍ରମୁଖ ଦେଶ ସହ ସମ୍ପର୍କ ଉପରେ ତାଲିବାନଙ୍କର ମତ ବିଷୟରେ ସେ କହିଥିଲେ। ଅଗଷ୍ଟ 15ରେ ଆଶ୍ରାଫ ଘାନି ସରକାରର ପତନ ପରେ ତାଲିବାନ କାବୁଲରେ କ୍ଷମତା ଗ୍ରହଣ କରିବା ପରଠାରୁ ଦଳର ମୁଖପାତ୍ର ସୁହେଲ ସାହିନ ଏବଂ ଜାବୁଲା ମୁଜାହିଦ ପାକିସ୍ତାନୀ ଗଣମାଧ୍ୟମକୁ ଭାରତ ସହ ସମ୍ପର୍କ ବିଷୟରେ ମତ ଦେଇଛନ୍ତି। ତେବେ ଅନ୍ୟ ଦେଶ ସହ ସମ୍ପର୍କ ସମ୍ପର୍କରେ ବିବୃତ୍ତି ଦେଇଥିବା ଷ୍ଟାନେକଜାଇ ହେଉଛନ୍ତି ପ୍ରଥମ ବରିଷ୍ଠ ନେତା। ସେ କହିଛନ୍ତି ଯେ ଏହି ଉପମହାଦେଶ ପାଇଁ ଭାରତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଭାରତ ସହିତ ଆମର ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ଏବଂ ବାଣିଜ୍ୟିକ ସମ୍ପର୍କକୁ ଯଥେଷ୍ଟ ଗୁରୁତ୍ୱ ଦେଇଥାଉ ଏବଂ ଏହି ସମ୍ପର୍କଗୁଡ଼ିକୁ ଆମେ ଜାରି ରଖିବାକୁ ଚାହୁଁଛୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଏତିକି। ପୁଣି ଥରେ ଆପଣଙ୍କ ନିକଟରେ କିଛି ନୂଆ ଖବର ନେଇ ଆମେ ଆସି ପହଞ୍ଚିଯିବୁ। ସେତେ ପର୍ଯ୍ୟନ୍ତ ଆପଣମାନେ ଡେରି ନକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ନମସ୍କାର।